ଭୁବନ ବିଜେପି ପକ୍ଷରୁ ତ୍ରୀରଙ୍ଗା ଶୋଭାଯାତ୍ରା। ତେବେ ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ତ୍ରୀରଙ୍ଗା ଶୋଭାଯାତ୍ରା। ଏ ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀ ସ୍ଥାନୀୟ କାଳୀବଜାରଠାରୁ ବାହାରି ହାତରେ ତିରଙ୍ଗା ଧରି ସହର ପରିକ୍ରମା କରିଥିବା ବେଳେ ପରେ ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତଙ୍କ ସ୍ମୃତିପୀଠରେ ପହଞ୍ଚି ବୀରପୁତ୍ରଙ୍କୁ କରିଥିଲେ ପୁଷ୍ପ ମାଲ୍ୟାର୍ପଣ। ତେବେ ଏହି ଶୋଭାଯାତ୍ରାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ଅତିଥି ଭାବରେ ଉପସ୍ଥିତ ରହି ସମସ୍ତଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ହର ଘର ତିରଙ୍ଗା ସମ୍ପର୍କରେ କହିଥିବା ଦେଖିବାକୁ ମିଳିଛି।
ଆଜି ଭାରତବାସୀ ପାଇଁ ଗୌରବର କଥା, ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଭୁବନ ନଗର ମଣ୍ଡଳ ତଥା ଆଖପାଖର ସମସ୍ତ ମଣ୍ଡଳର, କାମାକ୍ଷାନଗରର ସମସ୍ତର ସହଯୋଗରେ ଯୁବ ମୋର୍ଚ୍ଚା ଆନୁକୂଲ୍ୟରେ ଆଜି ଏ ତ୍ରିରଙ୍ଗା ଯାତ୍ରା ଆଜି ଏଠି ସୃଷ୍ଟି ହେଇଛି ଏବଂ ତାହା ସୌଭାଗ୍ୟକ୍ରମେ ସାରା ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କ ପୀଠରେ ଆମେ ଆସି ଏଠି ଆଜି ମାଲ୍ୟାର୍ପଣ କଲୁ ଏବଂ ସବୁ ଆଜି ଭଳି ଦେଶରେ ଆଜି ଭଳି ଦିନରେ ସମସ୍ତଙ୍କୁ ଯେଉଁ ଯୁବ ମୋର୍ଚ୍ଚାର ସମସ୍ତ ଭାଇମାନେ ଏଠି ସହଯୋଗ କରିଥିଲେ, ସମସ୍ତେ ମୋର ବହୁତ ବହୁତ ଧନ୍ୟବାଦ।
ଆଜି ତିରଙ୍ଗା ଯାତ୍ରାରେ ଏହା ବାର୍ତ୍ତା ଦେବାକୁ ଚାହୁଁଛି କି ଆଜି ଏକ ସୌଭାଗ୍ୟର ଦିନ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା ଆମେ ସବୁଆଡ଼େ ଦେଖି ଆସୁଛେ ଯେ ସମସ୍ତଙ୍କ ଘର ବିଲ୍ଡିଂ ଉପରେ ପତାକା, ତିରଙ୍ଗା ପତାକା ଲାଗିଛି। ଏବଂ ଆଜି ଏତିକି ଖୁସି ଲାଗୁଛି ଏଇଥିପାଇଁ କି ମାନେ ଗାଁରୁ ପୁରା ସହର ପର୍ଯ୍ୟନ୍ତ ଯାହା ଘର ଦେଖିବେ ବି ଆଜି ତିରଙ୍ଗା ପୁରା ପରିପୂର୍ଣ୍ଣ। ଏବଂ ଓଡ଼ିଶା ନୁହଁ, ସାରା ଭାରତରେ ମଧ୍ୟ ଏଠି ତିରଙ୍ଗା ଶୋଭାଯାତ୍ରା ସବୁଆଡ଼େ ଚାଲିଛି। କାରଣ ଗତକାଲି ମଧ୍ୟ ଯାଜପୁର ଡିଷ୍ଟ୍ରିକ୍ଟରେ ଚାଲିଥିଲା, ଆମେ ବି ଯାଇକି ସେଠି ଆଟେଣ୍ଡ କରିଥିଲୁ। ଆଜି ଭୁବନରେ ଭୁବନ ଗାଁର ପରିକ୍ରମା କରି ବୀର ବାଜିରାଉତଙ୍କ ସ୍ମୃତିପୀଠ ପାଖରେ ଶେଷ କରିଥିଲୁ ଏଇ ତିରଙ୍ଗା ଯାତ୍ରା।
ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ୟା ମାଧ୍ୟମରେ?
ସାଧାରଣ ଲୋକଙ୍କୁ ଏହା ବାର୍ତ୍ତା ଦେବାକୁ ଚାହୁଁଛି, ଏଇ ଯେଉଁ ତିରଙ୍ଗା ଶୋଭାଯାତ୍ରା ମାଧ୍ୟମରେ ଆମର ଯେଉଁ ପୂର୍ବରୁ ଯେଉଁ ବୀର ଶହୀଦ ଯେଉଁମାନେ ହେଇଛନ୍ତି ତାଙ୍କର ସ୍ମୃତିକୁ ଆମେ ଅନୁଭବ କରି ଏଇ ତିରଙ୍ଗା ଶୋଭାଯାତ୍ରା ଚାଲି ରହିଛି। ତେଣୁକରି ସମସ୍ତେ ଚେଷ୍ଟା କରୁଛି ସମସ୍ତେ ଜଣେ ଜଣେ ବୀର ଯବାନ ହୁଅନ୍ତୁ ଏବଂ ସମସ୍ତେ ଜଣେ ଜଣେ ଦେଶ ପାଇଁ କାମ କରନ୍ତୁ ଏବଂ ଦେଶକୁ ଉନ୍ନତି ପଥରେ ଆଗେଇ ନିଅନ୍ତୁ।
ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।